କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ନିର୍ବାଚନ ଲଢ଼ିବେ। ଜାତୀୟ ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସାକ୍ଷାତକାର ଦେବା ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ଓଡ଼ିଶାରୁ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଏ ବାବଦରେ ସେ ଦଳକୁ ଅବଗତ କରାଇଛନ୍ତି। ପାର୍ଟି ସୁଯୋଗ ଦେଲେ ନିଶ୍ଚିତ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। କିଛି ଦିନ ହେଲା ସେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ବିଧିବଦ୍ଧ ଭାବେ ସେ ଜାତୀୟ ଗଣମାଧ୍ୟମରେ ଏହାକୁ ସ୍ୱୀକାର କରିଛନ୍ତି। ଅର୍ଥାତ୍ ଏଥର ସିଧା ଫାଇଟ୍। 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନକୁ ଫେରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସୂଚନା ଦେବା ପରେ ଏବେ ଚର୍ଚ୍ଚା ବଢ଼ିଛି, କେଉଁ ଆସନରୁ ଲଢ଼ିବେ ଧର୍ମେନ୍ଦ୍ର, ଢେଙ୍କାନାଳ ନା ସମ୍ବଲପୁର? ଧର୍ମେନ୍ଦ୍ର ନିୟମିତ ସମ୍ବଲପୁର ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଗସ୍ତ କରୁଛନ୍ତି। ଏ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଢେଙ୍କାନାଳ ଲୋକସଭା ଆସନ ସହ ଏହା ଅନ୍ତର୍ଗତ ସମସ୍ତ 7 ବିଧାନସଭା ଆସନ ବିଜେଡି ଦଖଲରେ ରହିଛି। ସେପଟେ ସମ୍ବଲପୁର ଲୋକସଭା ସହ ଏହା ଅନ୍ତର୍ଗତ 3ଟି ବିଧାନସଭା କ୍ଷେତ୍ର ବିଜେପି ହାତରେ ରହିଛି। ତେଣୁ ଲଢ଼ିବା କେଉଁ ଲୋକସଭା ଆସନ ଧର୍ମେନ୍ଦ୍ର ପ୍ରଧାନ ବାଛିବେ ତା ଉପରେ ନିଶ୍ଚୟ ନଜର ରହିବ। ସମ୍ବଲପୁର ନା ଢେଙ୍କାନାଳ ସଂସଦୀୟ କ୍ଷେତ୍ର, ତାକୁ ନେଇ ଚର୍ଚ୍ଚା ଜୋର ହୋଇଛି। ଅଧିକ ଆଲୋଚନା କରିବା, ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସବୁ କଳ୍ପନା ଜଳ୍ପନାର ଅନ୍ତ ନିଜେ ଧର୍ମେନ୍ଦ୍ର ଘଟେଇଛନ୍ତି ଏବଂ ଅନ୍ତତଃ ଯେଉଁଭଳି ଭାବରେ ଲୋକସଭା ନିର୍ବାଚନ ଲଢ଼ିବେ ଆଗ୍ରହୀ ରହିଛନ୍ତି, ଯେଉଁ ମତଟି ସେ ଦେଇଛନ୍ତି, ଆଗାମୀ ସମୟରେ ଯେଉଁ ଦ୍ୱନ୍ଦ୍ୱଟି ଟିକକ ରହିଛି, ବିଶେଷ କରି ଢେଙ୍କାନାଳ ଆଉ ସମ୍ବଲପୁରକୁ ନେଇ, ସେ ଦ୍ୱନ୍ଦ୍ୱଟି ମଧ୍ୟ ଦୂର ହୋଇଯିବ।
ଦେଖନ୍ତୁ, 2024 ନିର୍ବାଚନଟା ଯଦି ଆପଣ ଦେଖିବେ ଗୋଟେ ତା ପୂର୍ବରୁ ଆଜି ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି ଯେ ତାଙ୍କ ବାବଦରେ ଚର୍ଚ୍ଚା ହଉଥିଲା ସେ ନିର୍ବାଚନ ଲଢିବେ ବୋଲି, କିନ୍ତୁ ସେ ଆଜି ସ୍ପଷ୍ଟ କରିଛନ୍ତି ତାଙ୍କର ଇଚ୍ଛା ଅଛି ଓଡ଼ିଶାରୁ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନରେ ଭାଗ ନେବା ପାଇଁ। ଆଉ ଦଳକୁ ମଧ୍ୟ ଏ ବାବଦରେ ଅବଗତ କରିଛନ୍ତି। ଦଳ ଯଦି ତାଙ୍କୁ ସୁଯୋଗ ଦବ ତାହେଲେ ସିଏ ନିର୍ବାଚନ ଲଢିବେ। ଆପଣ ଜାଣିଛନ୍ତି 2009 ପରଠାରୁ ସେ ଆଉ ଇଲେକ୍ସନ ସିଧାସଳଖ ଫାଇଟ୍ ବା ନିର୍ବାଚନ ଲଢି ନାହାନ୍ତି। ତେଣୁ 15 ବର୍ଷ ପରେ ଯଦି ତାଙ୍କ ଷ୍ଟେଟମେଣ୍ଟ ଆଜି ଯୋଉ ଜାତୀୟ ସମ୍ବାଦ ସରବରାହ ସଂସ୍ଥାକୁ ସେ ଯୋଉ ସୂଚନା ଦେଇଛନ୍ତି ତାକୁ ଆଧାର କରିବା, ତାହେଲେ 15 ବର୍ଷ ପରେ ସେ ସିଧାସଳଖ ନିର୍ବାଚନକୁ ଓହ୍ଲାଇବେ, ମଇଦାନକୁ ଓହ୍ଲାଇବେ। ତେଣୁ ଏବେ କଥା ଉଠୁଛି ଯୋଉ ଦୁଇଟି ଲୋକସଭା ଆସନକୁ ନେଇକି, କାରଣ ସେ ଲୋକସଭା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ଯୋଉ ଦୁଇଟି ଲୋକସଭା କଥା ଯଦି ଆପଣ ଦେଖିବେ, ଗୋଟେ ହଉଛି ସମ୍ବଲପୁର ଆଉ ହଉଛି ଢେଙ୍କାନାଳ। ତେଣୁ ଏ ଦିଟା ଭିତରୁ କୋଉଟା ତାଙ୍କୁ ସୁଇଟେବଲ ହବ? କାରଣ ଆପଣ ବିଗତ କିଛି ଦିନ ଭିତରେ ଆପଣ ଯଦି ଦେଖିବେ, ବରାବର ଏ ଦୁଇଟି ଲୋକସଭା ଆସନ ସଂସଦୀୟ କ୍ଷେତ୍ରକୁ ସେ ଯାଉଛନ୍ତି, ତେଣୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ଏବେ କଥା ଉଠୁଛି, କାରଣ ଗୋଟେ କ୍ଲିୟର କଟ୍ ମେସେଜ ସେ ଦେଲେ ଯେ 24 ଲୋକସଭା ନିର୍ବାଚନକୁ ସେ ଓହ୍ଲଉଛନ୍ତି, କିନ୍ତୁ କୋଉ ଆସନ ତା ଉପରେ ଏବେ ନଜର ରହିବ। କାରଣ ପୂର୍ବରୁ ଯଦି କଳ୍ପନା ଜଳ୍ପନା ଦେଖିବେ, କାରଣ ସମ୍ବଲପୁର ସିଟଟା 2019ରେ ଭାରତୀୟ ଜନତା ପାର୍ଟି ହାତେଇଥିଲା, ତା ସହିତ 3ଟି ବିଧାନସଭା ମଧ୍ୟ ହାତେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏପଟେ ଯଦି ଆପଣ ଦେଖିବେ ଢେଙ୍କାନାଳ ଲୋକସଭା ଆସନ, ଢେଙ୍କାନାଳ ଲୋକସଭା ଆସନ କଥା କୁହନ୍ତୁ, ତା ସହିତ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ହାତେଇଛି। ତେଣୁ ଏ ସ୍ଥିତିରେ ସେ କୋଉ
ତେଣୁ ନିଶ୍ଚୟ ଯେଉଁ ଦ୍ୱନ୍ଦ୍ୱ ଟିକକ ରହିଛି ସେ ଦ୍ୱନ୍ଦ୍ୱ ମଧ୍ୟ ଖୁବ୍ ଶୀଘ୍ର ଦୂର ହେବା ଆଶା କରାଯାଉଛି। ଧର୍ମେନ୍ଦ୍ର କିନ୍ତୁ ନିର୍ବାଚନ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବେ, ଏଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ତାକୁ ନିଜେ ହିଁ ଅନ୍ତ ଘଟେଇଛନ୍ତି। ଯେଉଁ ପ୍ରକାର ସୂଚନା ସେ ଜାତୀୟ ଗଣମାଧ୍ୟମରେ ଦେଇଛନ୍ତି ଯେ ସେ ନିର୍ବାଚନ ଓଡ଼ିଶାରୁ ଲଢ଼ିବା ପାଇଁ, ପ୍ରତ୍ୟକ୍ଷ ନିର୍ବାଚନକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାରୁ ଲଢ଼ିବା ପାଇଁ ମଧ୍ୟ ଆଗ୍ରହୀ ରହିଛନ୍ତି। ଦଳ ସୁଯୋଗ ଦେଲେ ସେ ନିର୍ବାଚନ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ନାୟକ ଆଲୋଚନାରେ ଅବସର ରହିଥିବା।